ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେସା ହାଲ ଚାଲ ସମସ୍ତଙ୍କୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ସ୍ୱାଗତ ଆପଣଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍କୁ। ପିଲାମାନେ, ମହାମୁକାବିଲା କ୍ଲାସ୍ 3 ଦୁଇଟା ଅପଲୋଡ଼ ହେଇସାରିଲାଣି। ତୃତୀୟ ମହାମୁକାବିଲା କ୍ଲାସ୍, ସେଇ ପାଞ୍ଚଟି ପ୍ରଶ୍ନ ଉତ୍ତର ବିଭିନ୍ନ ଉପାୟରେ। ମୁଁ ବାରମ୍ବାର କହିଛି, ମୋର ସବୁବେଳେ ପ୍ରଶ୍ନ ସଂଖ୍ୟା ହେଉଛି 5, କିନ୍ତୁ ବୁଝେଇବାର ତରିକା ବିଭିନ୍ନ ପ୍ରକାରରେ। ତେଣୁ ସେ କେତେ ବାଟ ପଚାରିବ, ଆମେ ସେତିକି ବାଟ ଯାଇ ପହଞ୍ଚି ଯାଇଥିବା, ଯେଉଁଠି ଏକ୍ଜାମିନର ଆଶା କରିନଥିବ ଯେ ଏଇ ପ୍ରଶ୍ନର ଉତ୍ତର ମୋ ପିଲାମାନେ ଦେଇ ଆସିଥିବେ। ତେଣୁ ଦେଖ, ସମୟ ନଷ୍ଟ କରିବାନି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନାହାନ୍ତି, ଡେରି ନକରି ସାଙ୍ଗେ ସାଙ୍ଗେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ, କାରଣ ଡେଲି ଅପଲୋଡ଼ ହେବ ମହାମୁକାବିଲା କ୍ଲାସ୍। ଆଉ ଗୋଟେ ବି କ୍ଲାସ୍ ଯେମିତି ମିସ୍ ତୁମ ଦ୍ୱାରା ନ ହୁଏ, ସେଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ, କାରଣ ସମସ୍ତ ନୋଟିଫିକେସନ୍ ପ୍ରଥମେ ତୁମ ମୋବାଇଲରେ। ଓକେ, ତ ଡିସ୍କସନ୍ କରିବା ଆଜିର ପାଞ୍ଚଟା ଇମ୍ପୋର୍ଟାଣ୍ଟ ମ୍ୟାଥ୍ କୋଶ୍ଚିନ୍। ସେଇ ସରଳ ସହ ସମୀକରଣ। ଆସନ୍ତୁ ଡିସ୍କସନ୍ କରିବା ସରଳ ସହ ସମୀକରଣ ସେଇ ପାଞ୍ଚଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ଓକେ, ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଉଛି କ'ଣ ନା, ପିର କେଉଁ ମାନ ପାଇଁ p x minus y is equal to 5 ଏବଂ x minus x plus 2 y is equal to 11 ସହ ସମୀକରଣ ଅସଙ୍ଗତ ହେବେ? ଆସିଲା କୋଶ୍ଚିନ୍। କାରଣ କୋଶ୍ଚିନ୍ ମୁଁ ବାରମ୍ବାର ବାରମ୍ବାର ଗୋଟିଏ ମେଥଡ଼, ଦୁଇ ତିନିଟା ମେଥଡ଼ରେ କୋଶ୍ଚିନ୍ କରିବାର ଟ୍ରିକ୍ ତୁମେ ବୁଝି ଯାଇଥିବ ଯେ ସାର୍ କାହିଁକି ଗୋଟିଏ ପ୍ରକାର ମେଥଡ଼, ତିନିଟା ପ୍ରକାର ମେଥଡ଼, ବିଭିନ୍ନ ପ୍ରକାର ମେଥଡ଼କୁ ଫଲୋ କରୁଛନ୍ତି। କାରଣ ସେ ସେଇ ଗୋଟେ ପ୍ରକାର ମେଥଡ଼କୁ କୋଶ୍ଚିନ୍ ହିଁ ଆସିବ, ବାହାରୁ ଆସିବାର ନାହିଁ। ତେଣୁ ଯେତେ ବି କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍କୁ ଆମେ ସଲ୍ଭ କରିବାକୁ ପଡ଼ିବ। ତାହେଲେ ସେ କହୁଛି ଏଠି ଅସଙ୍ଗତ ହେବ। ମୁଁ ବାରମ୍ବାର କହି, ଯେଉଁଠି ଅସଙ୍ଗତ ଦେଖିବ ମାନେ ସେଠି କ'ଣ ସେ କହୁଛି, ସବୁବେଳେ ବିଭିନ୍ନ ପ୍ରକାର ସମୀକରଣକୁ ସମାଧାନ କରିବାକୁ ଚେଷ୍ଟା କରେ। ଇଏ ନର୍ମାଲ ସମୀକରଣ ଦେଇଛି। ମୁଁ କାଲି ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲି, ହାର୍ଡ଼ ଯେଉଁଗୁଡ଼ାକ ସବୁ ବେଶୀ ଡିଜିଟ୍ ବାଲା ଦେଉଛି, ଅଧିକ କଷ୍ଟ ବାଲା ବି ଇକ୍ୱେସନ୍ ଦେଉଛି। ତ ସବୁ ଇକ୍ୱେସନ୍କୁ ସଲ୍ଭ କଲେ ତୁମର ଗୋଟେ ବେସିକ୍ କନସେପ୍ଟ ଗୋଟେ ଆସିଯିବ ଯେ ନାଇଁ ନାଇଁ, ମୋତେ ଏଇ କନସେପ୍ଟରେ ମୋର ଗୋଟେ ହେଇଗଲାଣି, ମୁଁ ଏଇ କନସେପ୍ଟ ୱାଇଜ୍ ମୋତେ ପରୀକ୍ଷାରେ ଆଇଲେ ମୁଁ ଆରାମସେ କରିପାରିବି। ତେଣୁ ସେଠି ସେ କହୁଛି କ'ଣ, p x minus y is equal to 5, x plus 2 y is equal to 11। କେଉଁଠି ଏକ୍ସର ମାନ ପଚାରୁଛି, କେଉଁଠି ପିର ମାନ ପଚାରୁଛି, କେଉଁଠି ଏଲ୍ର ମାନ ପଚାରୁଛି, କେଉଁଠି ଏମ୍ର ମାନ ପଚାରୁଛି। ତେଣୁ ସେ ସବୁବେଳେ କୋଶ୍ଚିନ୍ରେ ସମୀକରଣ ଚେଞ୍ଜ କରିବ, କିନ୍ତୁ ସିଷ୍ଟମ୍ ଯେଉଁଟା ନିୟମ, ଯେଉଁଟା ଫର୍ମୁଲା, ତାକୁ ଚେଞ୍ଜ କରିପାରିବ ନାହିଁ। ତାହେଲେ ଆମେ ଦେଖିବା ଏଠି ଗୋଟେ ପ୍ରଥମ କୋଶ୍ଚିନ୍ଟା ସଲ୍ଭ କରିବା। ସେ କ'ଣ କହୁଛି ଏଠି? ସେ କହୁଛି p x minus y is equal to 5 and x plus 2 y is equal to 11। ତାହେଲେ ଏଠି କେତେ କହୁଛି? ପି ଏକ୍ସ ମାଇନସ୍ ୱାଇ। ତାହେଲେ ଏ ଫର୍ମୁଲା କ'ଣ କହୁଛି? A one by a two is equal to b one by b two is not equal to c one by c two। ତାହେଲେ ଆ କଥା ଆମେ ଭୁଲିଯିବା, ଏଇ ଦୁଇଟାକୁ ସଲ୍ଭ କରିବା। ତାହେଲେ କେତେ କହୁଛି? P by one, a one ହେଉଛି ପି ବାଇ ଏକ୍ସ ହେଉଛି ୱାନ୍ ଇକ୍ୱାଲ୍ ଟୁ ବି ହେଉଛି କେତେ ନା minus one divided by b two ହେଉଛି two is not equal to c one by c two। Okay, ଆଡ଼କୁ ଯିବାର ନାହିଁ। ପି ଇଣ୍ଟୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, 2 p is equal to minus one, p is equal to minus one divided by 2। 100% ମୁଁ କହୁଛି, 100% ଏମିତି କେଉଁ କୋଶ୍ଚିନ୍ ନାହିଁ ଯେ ତୁମେ ବୋର୍ଡ଼ ପରୀକ୍ଷାରେ କରିକି ଆସିବନି। କେବଳ ପ୍ରାକ୍ଟିସ୍ ଦରକାର। ଭିଡ଼ିଓକୁ ବାରମ୍ବାର ଦେଖ, ଯେତେ ମାତ୍ରାରେ ପାରୁଛ। ଯେଉଁ ଯେଉଁ ଭିଡ଼ିଓ ଆସୁଛି ଆମର ସବୁ ଅପଲୋଡ଼ ହେଉଛି, ଏ ଟୁ ଜେଡ଼୍ ଦେଖିବାକୁ ଚେଷ୍ଟା କର, ସ୍କିପ୍ ମାର ନାହିଁ। ଯଦି ପରୀକ୍ଷାରେ କିଛିଟା ଭଲ କରିବାର ଅଛି, ଆଉ ଯିଏ ତ ଲାଗିପାଇ ଭିଡ଼ିଓ ଦେଖିଲା ଆଉ ନିଜେ ନିଜ ଆଡ଼ୁ ଫିଲ୍ କଲା ନାହିଁ ମୋତେ କିଛି କରିବାର ଅଛି, ମୁଁ 100% ଗ୍ୟାରେଣ୍ଟି ଦେଉଛି 90 ସେପଟେ ତାର ମାର୍କ ଆସିବ ମ୍ୟାଥରେ, ଆଉ କଥାବାର୍ତ୍ତା ନାହିଁ। ଆଉ ସ୍କିପ୍ କରନି। ଅଳ୍ପ ସମୟର ଭିଡ଼ିଓ ହେଉଛି, ବେଶୀ ଲେନ୍ଦି ବି ହେଉନି, ମଜାଦାର ଭିଡ଼ିଓ ହେଉଛି। କେମିତି ପିଲାଙ୍କର ମାଇଣ୍ଡ ଆଟ୍ରାକ୍ଟ ହେବ, କେମିତି ପିଲା ପଢ଼ିବା ପାଇଁ ଫୋକସ୍ କରିବେ, ସେଇଟା ହେଉଛି ଆମର ଲକ୍ଷ୍ୟ। କାରଣ ସମସ୍ତଙ୍କୁ ପଢ଼ିବାକୁ ଭଲ ଲାଗେନା, ସମସ୍ତଙ୍କୁ କ'ଣ ଭଲ ଲାଗେନି ପଢ଼ିବାକୁ। ସମସ୍ତେ ଚାହାନ୍ତି ଖେଳକୁଦ, ନାଚ ଗୀତ। କିନ୍ତୁ ଖେଳକୁଦ ନାଚ ଗୀତ ସହିତ ବି ଆମେ ୟାକୁ ଯଦି ଖେଳକୁଦ ନାଚ ଗୀତ ଭିତରେ ଇଣ୍ଟରଫେୟାର କରିଦେବା, ତାହେଲେ ଆମକୁ ଏଇଟା ବଢ଼ିଆ ଲାଗିବ। ଯଦି ଗଣିତ ମୁଁ ଖେଳ ଆକାରରେ ବୁଝେଇଦେବି, ତୁମକୁ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ, ତାହେଲେ ତୁମକୁ ପଢ଼ିବାକୁ ସେଇଟା କ'ଣ ହେବ, ଭଲ ଲାଗିବ। ଦେଖ, ପ୍ରଥମ କୋଶ୍ଚିନ୍ଟା ସଲ୍ଭ ହେଇଗଲା, କେତେ ଇଜିରେ ସଲ୍ଭ ହେଇଗଲା। ସେ ଯାହା ଦେଉ, ଅସଙ୍ଗତ ଦେଉ, ପରସ୍ପର ସମାନ୍ତର ଦେଉ, ଯାହା ଦେଉ, ଥରିଏ କେବଳ ତାକୁ ଭଲସେ ବସି ପ୍ରିଭିୟସ୍ ଭିଡ଼ିଓରେ ଭଲସେ ବସିକି ଦେଖ ଯେ କନସେପ୍ଟ କ'ଣ କହୁଛି। ଏ କୋଶ୍ଚିନ୍ ତୁମକୁ ପୁରା ଲଡୁ ଖାଇଲା ଭଳିଆ ଲାଗିବ, ଗୋଟେ ପରେ ଗୋଟେ ଆରାମସେ କରିଯିବ। ତାପରେ କ'ଣ କହୁଛି? କହୁଛି a one x plus b one is equal to 0, a two x plus b two y is equal ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ କେତେ? ଏମିତିଆ କୋଶ୍ଚିନ୍ ଦେଇଥିଲେ ଯେଉଁଠି ସି ଦେଇନି, ମାନେ ଆର ଅନନ୍ୟ ସମାଧାନ ପଚାରିଲେ ଆର ଏକ୍ସ ଆଉ ଭ୍ୟାଲୁର ମୂଲ୍ୟ ସବୁବେଳେ ଆସିବ କେତେ? 0 0। ଏ କୋଶ୍ଚିନ୍ ସବୁଠୁ ଇଜି ଟ୍ରିକ୍, ଖାଲି ମନେ ରଖିଦେବ, ପରୀକ୍ଷାରେ ପଡ଼ିଲା ମାନେ ଗୋଟେ ସେକେଣ୍ଡ ପଡ଼ିଲା 0 0 ଦେଖି ମାରିବ। ଓକେ, ତାପରେ ଯିବା 3 ନମ୍ବର। କ'ଣ କହୁଛି? 2 1 -3 2 ଦେଇଛି। ତାହେଲେ ଆର ରୋ ଦେଇଛି କେଇଟା?
ଦୁଇଟା କଲମ ଦେଇଛି କେଇଟା? ଦୁଇଟା। ମ୍ୟାଟ୍ରିକ୍ସରେ ଡିଟରମିନାଣ୍ଟ କେତେ? ଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଆମେ କାଢ଼ିଦେବା। ଡିଟରମିନାଣ୍ଟ କେତେ ହେବ? 2 into 2 minus minus 3 into 1। ତାହେଲେ ହେଲା 4 minus minus 3 is equal 4 plus 3 is equal 7। କିଛି ନାହିଁ, ଗୋଟେ ଗଣିତ ଗୋଟେ ପାଠ, ସେଥିରେ କିଛି ନାହିଁ। ଟୋଟାଲ୍ ଇଜି ମେଥଡ଼। କେବଳ ମୁଁ ଯେଉଁଟା କହୁଛି ସେଇଟାକୁ ମାଇଣ୍ଡଫୁଲି ଦେଖ, ଆଉ କିଛି ଦରକାର ନାହିଁ। ତାପରେ ସେ କହୁଛି କ'ଣ ନା 4 ନମ୍ବର ଯିବା। 4 ନମ୍ବର କ'ଣ କହୁଛି? କହୁଛି କେର କେଉଁ ମାନ ପାଇଁ 2x plus ky equal 10, 3x plus 6y equal 12 ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ସମାନ୍ତର ହେବେ। ପରସ୍ପର ସମାନ୍ତର ହେବେ ମାନେ, ଅସଙ୍ଗତ ହେବେ ମାନେ, ଗୋଟାଏ ଫର୍ମୁଲାରୁ ବି ତିନିଟା କୋଶ୍ଚିନ୍ ପରୀକ୍ଷାରେ ପକାଇ ଦେଇଥିବ, ତିନିଟା ୱେରେ ପକାଇ ଦେଇଥିବ, ଜାଣିପାରିବନି, ଭୁଲ ଭାଲ କରିବା କଥା ହିଁ କରିବ। ତେଣୁ ସବୁବେଳେ ମାଇଣ୍ଡଟା ଗଣିତ କଲାବେଳେ ମାଇଣ୍ଡଟା ଫୋକସ୍। ସେ ଅସଙ୍ଗତ ସମାନ୍ତର ତିନିଟା ଫର୍ମୁଲା ଦେଇଯିବନି, ତିନିଟା ଫର୍ମୁଲା ଲାଗିବ ନା, ସେ ଗୋଟିଏ ଫର୍ମୁଲାକୁ ବେସ୍ କରିକି ବି ଚେଞ୍ଜ କରିଦେବ। ତାର କ'ଣ ମେନ୍ ଟପିକ୍ ଗୁଡ଼ାକ ସବୁ ଚେଞ୍ଜ କରିଦେବ, ଯାହାଫଳରେ ତୁମର କ'ଣ ହେବ? ମାଇଣ୍ଡ ଡାଇଭର୍ଟ ହେଇଯିବ। କ'ଣ ତିନିଟା ଫର୍ମୁଲା, କେଉଁ ତିନିଟା ଫର୍ମୁଲା, ଏଇ ତିନିଟା ଫର୍ମୁଲାରେ ପଡ଼ିଗଲା କି ସେ ତିନିଟା ଫର୍ମୁଲା? ଚିନ୍ତା କରିବ କାହିଁକି? ପାଠ ଏମିତି ପଢ଼ିବ ଯେ କୋଶ୍ଚିନ୍ ଆସିଲେ ତୁମକୁ ହସ ଲାଗିବ। ଏଇ କୋଶ୍ଚିନ୍ ଆରାମସେ କରିବି। ଦେଖ ସେ କ'ଣ କହୁଛି, ସମାନ୍ତର ମାନେ କେତେ? A1 by A2 is equal to B1 by B2 is not equal to C1 by C2। ତାହେଲେ ସେ କେତେ ପଚାରିଛି? କେ ର ମାନ ପଚାରିଛି। ତାହେଲେ 2 2 by 3, ଏଠି A1 2, B1 k, C1 10, A2 3, B2 6, C2 12। ତାହେଲେ 10 12। ଦ୍ୱୟର ଲେଖଚିତ୍ର ପରସ୍ପର ସମାନ୍ତର ହେବେ। ତାହେଲେ କେତେ ମୁଁ କହୁଛି? 2 by 3, 2 by 3 is equal to k by 6 not equal to, ଆଡ଼କୁ ଆମର ଆସିବାର ନାହିଁ। କାରଣ ଯେଉଁ ଦୁଇଟା ସମୀକରଣରେ ଯେଉଁ ଦୁଇଟା ସମାନ, ତା ଦେହରୁ ଆମେ ମୂଲ୍ୟ କାଢ଼ିପାରିବା। ମୁଁ ସବୁବେଳେ କହେ ସମୀକରଣ ସମାନ ହେଲେ ମୂଲ୍ୟ ପାଇବା। ଇଏ ତ ଅସମାନ, ଆ ସହିତ ଆମର ଲେନଦେନ ବା କ'ଣ ଅଛି? ଆମେ ତା ପାଖକୁ ଯିବା କାହିଁକି? ତେଣୁ ଏଠି ସେ କ'ଣ କହୁଛି? 3k is equal to 6 into 12 implies k is equal to 12 by 3 4। ତାହେଲେ k ର କେଉଁ ମାନ? 4 ମାନ ପାଇଁ। ଆଶା କରୁଛି ମଜା ଲାଗୁଥିବ, ବଢ଼ିଆ ଟପିକ୍ ସରଳ ସହ ସମୀକରଣ। ତାପରେ ଆମେ ଯିବା କ୍ୱାଡ୍ରାଟିକ୍ ଇକ୍ୱେସନ୍, ମହାମୁକାବିଲା କ୍ଲାସ୍। 100% ସବୁ କୋଶ୍ଚିନ୍ ଆନ୍ସର୍ କରିବି, ଗୋଟେ ବି କୋଶ୍ଚିନ୍ ଆନ୍ସର୍ ଛାଡ଼ିବିନି। ପରୀକ୍ଷା ଉପାଯୋଗୀ ଯେତିକ କୋଶ୍ଚିନ୍ ଆସିବ ସବୁ ଯାକ କୋଶ୍ଚିନ୍ ତୁମ ମୁହଁରେ ଥିବ। ଦେଖ, ଖାଲି ଭିଡ଼ିଓ ଦେଖିବ, ପାଠ ପଢ଼ିବ। 2x plus 3y equal 5 ଏବଂ 4x plus ky equal 10 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ କେ ର ମାନ କେତେ ହେବ? ସେ ପଚାରିଛି କେ ର ମାନ କେତେ ହେବ, ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଦେଇଛି ମାନେ ଚିନ୍ତା କର ଯେ ଅସଂଖ୍ୟ ସମାଧାନ କେତେବେଳେ ମୁଁ କହିଥିଲି, ଯେତେବେଳେ ଗୋଟିଏ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଅବସ୍ଥାପନ କରିବ, ମାନେ a1 by a2 is equal to b1 by b2 is equal to c1 by c2। ତାକୁ ମଧ୍ୟ ଆଉ କ'ଣ କହିପାରିବି? ଅସଂଖ୍ୟ ଜାଗାରେ ମୁଁ କହିବି ଯଦି ସଙ୍ଗତ ଓ ନିର୍ଭରଶୀଳ। ଦେଖ କୋଶ୍ଚିନ୍ କ'ଣ, ମୁଁ କହିଲି ଅସଂଖ୍ୟ ସମାଧାନ, ସଙ୍ଗତ ଓ ନିର୍ଭରଶୀଳ ଏକା କଥା, ଅନନ୍ୟ ସମାଧାନ। ସିଏ ଆସିଯିବ a1 by a2 is not equal to b1 by b2, କେବଳ ଗୋଟିଏ ମାତ୍ର ସମାଧାନ ଯଦି ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରିବେ। ସେ ଛେଦି, ଇଏ ହେଉଛି ଅଣଛେଦି, ଅସଙ୍ଗତ ହେଉଛି ଅଣଛେଦି। ତ ସବୁ ଜିନିଷକୁ ରିଲେଟ୍ କର, ପାଠ ଗୋଟେ ଜିନିଷ, ସବୁ ଜିନିଷକୁ ରିଲେଟ୍ କର। ସେ କ'ଣ କହୁଛି? କହୁଛି ତାହେଲେ ଏଠି କହନ୍ତି 2x plus 3y equal 5 ଏବଂ 4x plus 5y equal 10 ହେଲେ କେ ର ମାନ ପଚାରିଛି। ଓକେ, ଠିକ୍ ଅଛି, ତାହେଲେ ଆମେ ଲେଖିଦେବା ଇକ୍ୱେସନ୍ କ'ଣ ନା a1 by a2 is equal to b1 by b2 is equal to c1 by c2। ତେଣୁ ତୁମେ ଯେଉଁ ପାର୍ଟରେ ବି ତୁମର କେ ଥିବ ତାକୁ ଆ ସହିତ ପ୍ରୁଭ୍ ଇକ୍ୱାଲ୍ କର, କାରଣ ଏ ତିନିଟା ତିନିଟା ସହିତ କ'ଣ ଇକ୍ୱାଲ୍। ତାହେଲେ ଆମେ ଲେଖିବା a1 by a2 କେତେ ନା 2 by 4, a1 ହେଲା 2, a2 ହେଲା 4, b1 by b2 3 divided by k, 3 divided by k, c1 by c2 କେତେ ନା 5 divided by 10। Okay, ତାହେଲେ ଆସିଗଲା। ତାହେଲେ କେ ଆକୁ ଆ ସହିତ ସମାନ କରିକି ଆନ୍ସର୍ କାଢ଼ିପାରିବ, ନହେଲେ ଆକୁ ଆ ସହିତ ସମାନ କରିକି ଆନ୍ସର୍ କାଢ଼ିପାରିବ। ଆମର କେର ଆନ୍ସର୍ ଦରକାର। ଆକୁ ଆ ସହିତ ସମାନ କରି କାଢ଼ୁଛି, ଦୁଇଟାରେ ବି କାଢ଼ି ଦେଉଛି। ତାହେଲେ ମୁଁ କ'ଣ କଲି? 2 by 4 is equal to 3 by k, 3 by k is equal to 5 by 10। ତାହେଲେ 2k is equal to 12, k is equal to 12 by 2 6, 5k is equal to 30, k is equal to 30 by 5 6। ଆସିଲା 6, ଆସିଲା 6। କିଛି ଅସୁବିଧା ନାହିଁ। ତ ଯେଉଁଟାକୁ ନେଇ ସଲ୍ଭ କର। ଏମିତି ମଜାଦାର ପାଠ ଗଣିତ, ତୁମେ ବିଶ୍ୱାସ କରିପାରିବନି। ପରୀକ୍ଷା ଆସିଲା ବେଳକୁ ତୁମେ ପୁରା ଆଶ୍ଚର୍ଯ୍ୟ, ଯେଉଁ କୋଶ୍ଚିନ୍ ପଢ଼ିଥିବ ତୁମକୁ କେତେ ବଢ଼ିଆ ଲାଗୁଛି କରିବାକୁ, ଘରକୁ ପୁରା ଖୁସିରେ ଆସିବ। କରିକି ଆସିବନି, ମନ ଦୁଃଖ ହେବନି। ଏତେ ଏଇ କରୋନା ଭିତରେ ଏତେ ସହଜ କୋଶ୍ଚିନ୍ ପଡ଼ିଥିଲା, ଏତିକି ମାର୍କ ରହିଲା, କିଛି ପଢ଼ିନି, ମାର୍କ ପାଇଗଲେ କ'ଣ ହେବ, ଆଗକୁ କ'ଣ କରିବି, ଅନ୍ଧାର। ସିମ୍ପଲ୍ ୱେରେ ବୁଝା ହେଉଛି, ଗୋଟିଏ ବି ଡାଉଟ୍ ରହିବନି। 100% ସହିତ 3 ଦିନର ଗ୍ୟାରେଣ୍ଟି ଦେବି କି ପରୀକ୍ଷା ଶେଷ ଦଶମ ବର୍ଷର ଗ୍ୟାରେଣ୍ଟି ଦେଇଦେବି। ଦଶମଟା ଟୋଟାଲ୍ ଲାଷ୍ଟ ଯାଏଁ ମୁଁ ଗ୍ୟାରେଣ୍ଟି ଦେଇଦେବି ଯେ ମୋ ପିଲା କେଉଁଠି ବି ହାରିବେନି ଯଦି ଠିକ୍ସେ ପଢ଼ିକି ଯିବେ। ଓକେ, ତ ନେକ୍ସଟ କ୍ଲାସ୍ରେ ପୁଣି ଇମ୍ପୋର୍ଟାଣ୍ଟ 5ଟା କୋଶ୍ଚିନ୍ ନୂଆ ନୂଆ ତରିକାରେ। ସେଥିପାଇଁ ଧନ୍ୟବାଦ, thank you very much.